ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଗୁପ୍ତେଶ୍ୱର ପହଞ୍ଚି ଯାଇଥିଲୁ। ସେଠି ଦର୍ଶନ ସାରିକି ଆମେ ବି ବାହାରୁଛୁ। ତ ଆମେ ଏଇଟା ପାର୍ଟ 2 ମୁଁ ଷ୍ଟାର୍ଟ କରୁଛି।
ଏଇଟା ହେଲା ପହଳା ଟାଇପର, ଏଇଟା କଣ ନାଲି ମାଛଟା?
ଆମେ ଏବେ ଯାଉଛୁ, ଆହୁରି କୋରାପୁଟର ବହୁତ ସାରା ଜାଗା ବୁଲାବୁଲି କରିବାର ଅଛି, ବୁଲାବୁଲି କରିବୁ। ଆଉ ଆମେ କେଉଁଠି କେଉଁଠି କ'ଣ କେମିତି ଯାଉଛୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି।
ବାଲଦା କେଭ୍ ପଟେ ଆମେ ଯାଉଛୁ। ରାସ୍ତା ପୁରା ଦେଖିପାରୁଥିବେ ଆପଣ କେମିତି ଗାଁ ଗାଁ ଭିତରେ ଅଛି। ରାସ୍ତା ଟିକେ ଖରାପ ଅଛି।
ବାଲଦା କେଭ୍ 3 କିଲୋମିଟର ଦେଖୁଛି, କୋଉଠି କି ସିଧା ତ?
ହଁ, ଏଟା ଗେଟ୍ ପଡ଼ିଛି ପରା।
ଏଟା ଓଟିଡିସି ର।
ଆମେ ଏବେ ସବୁ ବାଲଦା କେଭ୍ ଯାଉଛୁ। ତ ପୁରା ପାହାଡ଼ ଉପରୁ ଟପ୍ରୁ ଭ୍ୟୁ କିଛି ଏମିତି ପ୍ରକାର ଦେଖାଯାଉଛି। ମାନେ ବହୁତ ସୁନ୍ଦର ଭ୍ୟୁ ଥିଲା। କୋରାପୁଟ ହେଉଛି ଭ୍ୟୁ, ମାନେ ଆପଣ ଆସିବେ ମାନେ ସବୁଆଡ଼େ ନେଚର୍ସର ଭ୍ୟୁ ଏମିତି ପାଇବେ ତ ମଜା ଆସିଯିବ।
ପହଞ୍ଚିଗଲୁ ଆମେ ବାଲଡା କେଭ୍ସ। ସମୟ ଦିନ 2ଟା।
ମୋ ଚଷମାଟା ଆଣ, ମାନେ ଚଷମାଟା ଆଣିଛି 2 ଦିନ ହେଲାଣି, ମୋର ମନେ ପଡୁନି ଲଗେଇବାକୁ।
ଡୁଗୁଟି ହେଲା କି?
ହୁଁ, ଏଠି ଫଟୋ ସୁଟ୍ ଚାଲିଛି। ହିରୋଇନ ହଉଛନ୍ତି ଭାଉଜ ଏଠି। ଡୁଗୁ, ଆସ, ସେ ଭିତରକୁ ଯିବା ଚାଲ। ଏଇଟା କଣ ଅଛି ଯେ ଭାଉଜ ଭାଇ ଏଠି? ଚାଲ, ଲକ୍ କଲ ଭାଇ ଗାଡି। ବାଲଦା ଗୁମ୍ଫା। ଡୁଗୁ ଦିଅ, ଡୁଗୁ ନା ଚଷମା।
ଡୁଗୁ।
ଡୁଗୁ, ଦେଖ ଟିକେ ଏପଟେ ଦେଖ ଟିକେ। ପଡିବ ସେ ଚଷମାଟା, ତାକୁ ଦିଶୁନି, ଛନ୍ଦି ହଉଛି ସେ। ଏଇଟା ଏମିତି ପାହାଡଟା ଗୁମ୍ଫା ପରିକା ହେଇଛି ନା, ମୁଁ ବି ଚଢି ପାରୁନି। ନେ ଧର ଫୋନଟା।
ପାଣି ଅଛି ରେ।
ପାଣି ଟପ୍ ଟପ୍ ପଡୁଛି। ତ ଧର ଟିକେ, ତା ହାତଟା ଧର, ସେ ଯାଉଛି। ଓ, ଏଇଟା ଏତିକି ଭ୍ୟୁ ଖାଲି, କେବଳ ଏତିକି ଗୁମ୍ଫାଟା। ଗୋ ଧୀରେ।
ଗୁଗୁ, ଏଇପଟେ ଇଏ ଲୋ ଲାଇଟ୍ ଉଠେଇତେ ପଡିବ।
ହଁ।
ଏଠି ଆସ।
ଏଇଠି କଣ ଠାକୁର ଅଛନ୍ତି?
ଏଠି ଆସ, ଗୋଟେ ଫଟୋ ଉଠେଇ ଦେବୁ। ଏ ଡୁଗୁ, ଏଠି ଆସ। ଲୋ ଲାଇଟ୍ ରଖିବି।
ବୁଲିକି ଫେରିଲୁ। କ'ଣ ଏଟା ବାଲଦା କେଭ୍ସରୁ। ଅରିଜିନାଲରେ ଯେତେ ତା ହାଇଟ୍, ସେତିକି କିଛି ତାର ଇଏ ନାହିଁ ମୂଲ୍ୟ। ବେକାର ତେଲ ପଡ଼ିବା କଥା, ଟାଇମ୍ ବି ୱେଷ୍ଟ। ଯଦି ଆପଣ କେଭ୍ ଦେଖିବାକୁ ଚାହୁଁଛନ୍ତି, ଆଉ କେଉଁ ପାହାଡ଼ ପର୍ବତକୁ ଯାଆନ୍ତୁ। ଏଠିକି ଆସିବା ମୋତେ ବେନିଫିସିଆଲ ଲାଗିଲାନି। ରାସ୍ତା ବି ବହୁତ ଖରାପ। ଦେଖନ୍ତୁ, ଏତେ କଦର୍ଯ୍ୟ ରୋଡ଼, 3 କିଲୋମିଟରକୁ ଆପଣଙ୍କୁ 20-25 ମିନିଟ୍ ଲାଗିଯିବ। ସୋ ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ପେଟ୍ରୋଲ, ସବୁ ଆପଣଙ୍କର।
ସ୍ପିଡ ଆସିବ ଭାଉଜ, ତମେ ପଳେଇ ଆସ। ପାହାଡ଼କୁ ଆସିଲେ ଏଇଟା ଗୋଟେ ସୁବିଧା ସବୁଠି ମିଳେ ନା।
କେତେ ଜୋର ପଡୁଛି?
ଟେଷ୍ଟ ପାଣିଟା ଟେଷ୍ଟ ଅଛି। ଝରଣା ପାଣି କୁହନ୍ତି, ପାହାଡ଼ ପାଣି ବହୁତ ଟେଷ୍ଟ ବୋଲି।
ପାଣି ଟାଙ୍କି ଉପରେ ଏଟା ପରା ଉପରେ।
ହେଲେ ବି ପାହାଡ଼ ଇଏର ପାଣିଟା ନା। ଦେଖ କେମିତି ଟେଷ୍ଟ। ନେ ଥଣ୍ଡା ବି ବହୁତ ପାଣିଟା। ବହୁତ ଥଣ୍ଡା ଅଛି ତ। କିଛି ଆକ୍ୱାଗାର୍ଡ ଦରକାର ନାହିଁ ଏଇ ପାଣିରେ। ଦିଅ।
ହଉ, ଠିକ ଅଛି, thank you.
ଆଜ୍ଞା।
ଦେଖ ଏପଟେ ଦେଖ ସେ ଆଡୁ। ମାସ ବର୍ଷା।
ସବୁବେଳେ ବର୍ଷା।
ମୁଁ ଯେତେବେଳେ ଯିବି ପୁରା ବର୍ଷା କୁଡ଼ା।
ମାନେ ଆମେ ଏଇଠିକି।
ମ୍ୟାପ୍ର ରୋଡ ଆମକୁ ନେଇ ଆସିଛି ବହୁତ ଖରାପ ରୋଡରେ।
କିନ୍ତୁ ବହୁତ ଜନଗହଳିଟା ଅଛି, କମ ସେ କମ ଲୋକମାନେ ତ ଅଛନ୍ତି।
ଲୋକ ଅଛି କଣ ହବ? କୋଉ ଗାଁକୁ ଭିତରେ ଭିତରେ ଗୁଗଲ ମ୍ୟାପ୍ ଆମକୁ ନେଇକି ପଳେଇ ଆସିଲାଣି, ଦେଖାଯାଉ। ଏଇ ଆମେ ପହଞ୍ଚିଲୁ ଦେଓମାଳି। ଏଇଠୁ ହେଲା ପୁଟସିଲ ନା କଣ ଏଇଭଳିଆ ଯୋଉ ଏଇଥର ଯୋଉ ଏଇଠୁ ଅଛି 5-6 କିଲୋମିଟର, 7-8 କିଲୋମିଟର ଥିବ।
ଏଇଠୁ କେତେ କିଲୋମିଟର?
ଏଇଠି ଦେଖ, ଦେଓମାଳି night camping, tent for rent ଫେଣ୍ଟ ସବୁ ଅଛି।
ଜିଲ୍ଲା ପରିଷଦ।
ବହୁତ କଥା ବାପା।
ମୋବାଇଲଟା ବୁକ୍ କରିଛି। ସେଇ ଖାତା ଗୋଟେ ଅନେଇଛ।
Welcome to Deomali. ଦେଖ, ସେଠି କଦଳୀ ଗଛ। ଷ୍ଟାର୍ଟ ହେଲା।
ଏଇ ଯୋଉ ଇଏ ଫିଲ୍ମ।
କ୍ରିସ୍ କ୍ରିସ୍ ଫଟୋ ଉଠେଇ ବାଗେନା। ମାନେ ଓହୋ, ଆକ୍ସିଡେଣ୍ଟ।
ବହୁତ ଗାଡ଼ି ମ। ଏଇ ଉପରୁ ଏଇଠୁ ଆମେ ରଙ୍ଗରେ ଯୋଉ ପଳେଇ ଗଲୁ, ଏଇ ଉପରୁ ଆସିଲୁ ଛିନୁ, ଜାଣିଛୁ ନା? ଆନ୍ଧ୍ରା ଆଡୁ ଆସିଲୁ ସେଇପଟୁ। ଟୋଟାଲି 5 ମିନିଟ୍ ଠିଆ ହବ।
ଆରେ, ମୁଁ ଜିନ୍ସ ଆଣିଥିଲି କଣ ପାଇଁ ମୁଁ ଭାବୁଛି।
ଏଇଠି ଗୋଟେ ଗାଡ଼ିଟା ସିଧାରେ ଛିଡ଼ା କରିଦେଲେ ଚେଞ୍ଜ କରିଦବ।
ହଁ।
ବ୍ଲଗିଂ ଚାଲିଛି ଭାଇମାନଙ୍କର, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଆଇଫୋନ ଧରିକି। ଦାର୍ଜିଲିଂର ଫିଲିଂ ଆସୁଛି ଦେଓମାଳି।
ପୁରା ସେମ୍ ଭିଉର ଦାର୍ଜିଲିଂରେ ଆମେ ପାଇଥିଲେ।
ଦାର୍ଜିଲିଂରେ ଆଉ ଟିକେ ଭଲ ଥିଲା, ମାନେ ରାସ୍ତା ଭଲ।
ରାସ୍ତା ଭଲ ଥିଲା, କିନ୍ତୁ ପୁରା ଏମିତି ଥିଲା, ଏମିତି ଥିଲା। ତାଙ୍କର ଯୋଉ ଆର ଗଛ ଗାଟିଆ ଗଛ ସେଇଆ ଟିକେ।
ଲୋକ ସବୁ କମାଣ୍ଡରେ ଯାଉଛନ୍ତି, ବଢିଆ। ଏଇଟା ବସ୍ ଫସ୍ ତ ଚଢୁନଥିବେ ଘାଟିରେ।
ତିନି ଜଣ ଅଛନ୍ତି ଏ ଘାଟିରେ ବାଇକରେ।
0202 କଟକ।
MLA କି MP।
ସେଇଟା ଗୋଟେ।
ନାଇଁ, ଗାଡ଼ିଲା ଫ୍ରେଣ୍ଡସ୍ ଦେଖନ୍ତୁ।
କଥା ତ ଡିଲିଟ୍ କରୁନି।
ନାଇଁ, ମଝି ମଝିରେ ରଖିଦଉଛି।
ସେଟା ତଳକୁ।
ଏଇଠି ଲଭର୍ସ ପଏଣ୍ଟ ଅଛି ନା କଣ ଉପରେ?
ତଳକୁ ଗୋଟେ।
ଏଇଟା ଏଇନା ପହଞ୍ଚିଲା ହେଲା।
ଏଇଟା ଦେଓମାଳି।
ଆରେ ବାପରେ, ଏଟା ପବନକୁ କୁହୁଡି ହଉଛି ପୁରା।
କିଛି ଦିଶୁନି।
ରାଜା ତ କହୁଥିଲା ଟିକେ।
Continue for 1 kilometer.
ହଁ, ଆହୁରି 1 କିଲୋମିଟର।
ଆଗ ପଏଣ୍ଟ ଗୁଡା ସବୁ ଅଛି ନା।
ଏଟା ଏଇ ଯୋଉ ଚାଦର ଫାଦର ପିନ୍ଧିକି ସବୁ ଏଠି ରାତିରେ କଣ କହ ତ, ଅମିତ ଘରକା ଯୋଉ କୁହନ୍ତି କ୍ୟାମ୍ପିଂ କରି ଫସିଯିବୁ।
ଏବେ ଛାଡ଼ ଆମକୁ ଶୀଘ୍ର। ଭାଇ, ଶୀତ ଲାଗିଲାଣି।
ସେ ଭାଇ ଚାଦର ଫାଦର ଘୋଡେଇ ଇଏ କରି।
ପାହାଡ଼ ଆଡ଼ିଆ ଦେଖିଲେ ସିନା ଭଲ ଲାଗନ୍ତା। ବାଦଲଟା ଦିଶିଲେ ଭଲ ଲାଗନ୍ତା।
ଦେଓମାଳି ପେଟ୍ରୋଲ।
Head west toward Bath.
ସେ ରାସ୍ତା ଆଗରେ।
ଜଷ୍ଟ ଏବେ ଦେଓମାଳି ଆମେ ପହଞ୍ଚିଲୁ। ଆଉ ପୁରା କୁହୁଡ଼ି ହେଇଗଲା ସବୁଆଡ଼େ, କିଛି ଦିଶୁନି।
ରହ ରହ।
କିଛି ଦିଶୁନି।
ସାର୍।
ମୁଁ ସେ ହାତୀକୁ ସାଙ୍ଗରେ କଥା ହେଇକି ସେ ବୁଲୁ।
ଆଜ୍ଞା, ମୁଁ ତ ସରପଞ୍ଚ ସାର୍ ଫୋନ କରିଥିଲି ଏବେ, ମୁଁ କହିଲେ କି ଏଇ ଯୋଉ ମତେ
ସବୁ ଏନେ ଫେରୁଛନ୍ତି, ଆମେ ଗୋଟେ ସେଇ
ତମେ ଠିକ ଟାଇମରେ ପହଞ୍ଚି ପାରିଲନି।
ଆରେ ପହଞ୍ଚିଲେ ନା, ଏଇଟା ହିଁ ଠିକ ଟାଇମ ଟା।
ଯେ କୁହୁଡ଼ି ହେଇଗଲା।
କୁହୁଡ଼ି ଆମେ ମୁଁ ତିନି ଥର ଆସିକି ଥରେ ନି ଦେଖିଛି ଦେଓମାଳି। ମଜା ପାଉଛୁ ଦେଖ ନା, କୋଡିଆ କ୍ଲିୟର ହେଲା, ଦେଖ ଦେଖା ହେଲା ସାମ୍ନା ସାମ୍ନି।
ଧୀରେ ଧୀରେ ହଉଛି, କ୍ଲିୟର ହେଇଯାଉଛି ତ ଧୀରେ ଧୀରେ। ଚାଲ।
ତମେ ପାଟି କରନି।
ଏଇ ଏସି ଚଲଉଛି ଗୁଡ଼ା।
ବଢିଆ ଲଗାଉଛନ୍ତି ଆଉ କହୁଥିଲେ
ଧୋଇ ପଡିବ ଆଉ ବାଥରୁମ ସୁବିଧା ଆଉ କଣ?
କଣ କହୁଛୁ?
ଟେଣ୍ଟ ପଛଆଡେ କି କରିଦବ।
ଦେଖ।
ଏଠି ସବୁ ଟେଣ୍ଟ।
ଏ ମାନେ ପାର୍ଟି ଫାଟି କରୁଛନ୍ତି।
ଯୋଉଠି କ୍ଲିୟର ହେଇଛି ସେଠି ଦେଖିଥିବ।
ଇନୋଭା ପଛର। Welcome to Deomali. Sunlight ଆସିଲେ ଟିକେ ଭଲ ଲାଗନ୍ତା ସେଟା। ବାহ। ମାନେ ଦେଓମାଳି ହିଲ୍ ଟପ୍ ଖାଲି ଇଏ ନାଁକୁ। ସେଠି ସବୁ କିଛି ଲୋକମାନେ ଫଟୋ ଉଠାଉଛନ୍ତି। ଦେଖ, ଟେମ୍ପରେଚର ଡ୍ରପ୍ ବହୁତ ହେଇଗଲା।
ଗୋଟେ ଗୀତ ଗାଉଛନ୍ତି।
ଡୋଗୋ ଗୋଗୋ।
ଏତେ ଜୋରସେ ଏଠି ଥଣ୍ଡା ଲାଗୁଥିଲା ଯେ ଡୁଗୁଆ ଗୁଗୁ ଏଠି ଖାଲି ଥୁରୁ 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 ହେଉଛନ୍ତି।
କଣ ତମକୁ ଏତେ ଶୀତ ଲାଗୁଛି ମ?
ମାନେ ୟାର ପୁରା ମୌସମଟା ଇନଷ୍ଟାଣ୍ଟ ଚେଞ୍ଜ ହେଉଛି ଗୋଟେ ସେକେଣ୍ଡକୁ ଥରେ। କେତେବେଳେ ପୁରା କୁହୁଡ଼ି ହେଇଯାଉଛି, ବାଦଲଟା ପୁରା ଛାଇ ଦଉଛି, କେତେବେଳେ ପୁରା ଫାଙ୍କା ହେଇଯାଉଛି। ଓ, ତମେ ଡ୍ୟାନ୍ସ କରୁଛ ନା କଣ? ଆହା, କି ଶୀତ! ଦେଖିକି ବର୍ଷା ବି ଟିକେ ଟିକେ ପକଉଛି, ପବନ ବହୁତ ଜୋର ହଉଛି, ବହୁତ ଥଣ୍ଡା ଲାଗୁଛି। ଆମେ କିଛି ବି ସେମିତି ଡ୍ରେସ୍ ଆଣିନୁ। ଏତେ ଶୀତ ଏଠି କେମିତି ରହିବୁ ଭାବୁଛୁ। ରହିବୁ, ନହେଲେ ଯଦି ହବ ତଳକୁ ପଳେଇବୁ ଆଜି ଦେଓମାଳିରୁ, କାରଣ ଏବେ ଟାଇମ୍ ହେଇଛି ତ 4ଟା ହେଇଛି। ଦେଖାଯାଉ କ'ଣ କେତେ ବାଟ ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର view। ଏବେ ତ ମାନେ ଏମିତି ଫୋନରେ କିଛି ଜଣା ପଡ଼ୁନି, ରିଅଲରେ ଦେଖିଲେ ଭ୍ୟୁ ପୁରା ମସ୍ତ ଅଛି। ଗୋ ଗୋ ଗୋ, ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମାନେ 3 ଦିନ ହେଲାଣି ନନଷ୍ଟପ୍ ଗାଡ଼ି ରନିଂ ହେଉଛି। ଚାଲ ଯିବା। ଯେତେ ଦେଖିଲେ ବି ମନ ଭରୁନି ନା ଭାଉଜ? ଏତେ ସୁନ୍ଦର ହେଇଛି ଭିଉ। ମାନେ ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଯାଉଛି। କିନ୍ତୁ ଖରା ଟାଇମରେ ଆସିଥିଲେ ଆମେ ପୁରା ବାଦଲଟାକୁ ଇଏ ପୁରା ଦେଖିଥାନ୍ତେ ନା। ଫୋନରେ ଏତେ ଭଲ ଜଣା ପଡୁନି, ମାନେ ଆମେ ଯେଟା ନ୍ୟାଚୁରାଲି ଦେଖୁଛେ, ଫୋନରେ କିଛି ଜଣା ପଡୁନି।
ଗାଡ଼ିକା ପାର୍କିଂ କରୁଛନ୍ତି। ଆପଣ ଟେଣ୍ଟ।
ଦେଓମାଳିରେ ଆମେ ଏଠି ପହଞ୍ଚିଲା ପରେ ହାଲକା ହାଲକା ବର୍ଷା ହେଉଥିଲା, ତ ଆମେ ଗାଡ଼ି ଭିତରେ ୱେଟ୍ କରିଥିଲୁ କେତେବେଳେ ଟିକେ ବର୍ଷା କମିଲେ ଆମେ ବାହାରକୁ ବାହାରିବୁ ବୋଲି। ତ ଏପଟ ସାଇଡ଼୍ ପୁରା ଦେଓମାଳିର ଟପ୍କୁ ଯିବା ପାଇଁ ଦେଖିଲୁ ଯେ ବହୁତ ସାରା ଗାଡ଼ି ସେଠି ଅଟକିକି ଅଛି, ମାନେ ରାସ୍ତା ପୁରା କାଦୁଅ ହେଇଯାଇଛି, ଗାଡ଼ି ସ୍ଲିପ୍ କରୁଛି। ତ ସେଥିପାଇଁ ଆମେ ଟିକେ ରିସ୍କ ନେଲୁନି, ତ ଟପ୍କୁ ଗଲୁନି, ଏଇଠୁ ହିଁ ଫେରିଯିବୁ। ଏଇଠୁ ହିଁ ଯାହା ଫଟୋ ବଗେରା ଉଠେଇକି ଆମେ ତଳକୁ ଫେରିଯିବୁ। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି, ମାନେ ଏତେ ସୁନ୍ଦର ଭ୍ୟୁ, ପୁରା ମଜା ଆସିଗଲା। ଆପଣମାନେ ପ୍ଲିଜ୍ ଥରେ କୋରାପୁଟର ଦେଓମାଳି ଆସନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ସେ ବାଇକ୍ ନେଇକି ଯାଉଛନ୍ତି, ପୁରା ଏତେ ରାସ୍ତା କାଦୁଅ ଅଛି, ପୁରା ଗାଡ଼ି ସ୍ଲିପ୍ କରୁଛି। ସେମାନେ ସବୁ ଏଠି ଅଟକି ଯାଇଛନ୍ତି ଗାଡ଼ିବାଲା ସବୁ।
ସେ ସ୍କର୍ପିଓ, ସେ ଏର୍ଟିଗା ସବୁ ସ୍ପିଡ କରୁଛି ଗାଡ଼ି। ଆସ ବାହାରକୁ, ଏଠି ଯିବା। ଗୁଗୁ ଡୁଗୁକୁ ବାହାରେ 2 ମିନିଟ୍ ରଖା।
କିଏ ଲାଗି?
ଗୁଗୁ ଡୁଗୁ, କେମିତି ମଜା ଲାଗିଲା?
ଶୀତ ଲାଗିଲା, ଶୀତ।
ଧନ୍ୟବାଦ ଦେଓମାଳିକୁ ଆସିଥିବାରୁ। ଆପଣ
ରଥିବଲି ୱାଟରଫଲ ଦେଖ ଏଇପଟେ।
କୋଉଠି ରଥିବତ ଯିବା 9 କିଲୋମିଟର।
ୱାଟରଫଲ ନୁହେଁ, ଏଟା କେନାଲ, ଗୋଟେ କେନାଲଟା ଗୋଟେ।
ଆମେ ସବୁ ଡିସାଇଡ଼୍ କଲୁ କି ଦେଓମାଳିରେ ନ ରହିକି ଆମେମାନେ ପଳେଇବୁ। ଆମେ ଯେହେତୁ ଆମର ନେକ୍ସଟ ଡେ ପ୍ଲାନ୍ ଥିଲା ବ୍ରହ୍ମପୁର ଯିବା ପାଇଁ, ତ ଆମେ ଭାବିଲୁ ରାୟଗଡ଼ା ପର୍ଯ୍ୟନ୍ତ ପଳେଇବୁ, ତ ତାପରେ ନେକ୍ସଟ ଡେ ବ୍ରହ୍ମପୁର ଯିବୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ ଦେଓମାଳିରୁ ନ ରହିକି। ତ ଚାଲନ୍ତୁ ଦେଖାଯାଉ ଆମେ କ'ଣ କେତେ ବାଟ ଯାଉଛୁ। ଯେ ପର୍ଯ୍ୟନ୍ତ ଗାଡ଼ି ଚଲେଇ ପାରିବୁ ସେ ପର୍ଯ୍ୟନ୍ତ ଯିବୁ, ତାପରେ ଯେଉଁଠି ହୋଟେଲ ଦେଖିକି ରହିବୁ। ଆଉ ଚାଲନ୍ତୁ ଏବେ ଯିବା। ଆମେ ଆସିକି ରାୟଗଡ଼ା ପହଞ୍ଚିଛୁ। ଏଠି ଗୋଟେ ହୋଟେଲ ଆସିଛୁ ଖାଇବା ପାଇଁ। ଏଠି ଖାଇକି ପୁଣି ବାହାରିଯିବୁ ଆମେ। ଭଲ ସୁନ୍ଦର ଦିଶୁଛି ହୋଟେଲଟା। ଦେଖାଯାଉ ଖାଇବା କ'ଣ କେମିତି ଟେଷ୍ଟ ଅଛି। ଚାଲ ଡୁଗୁ। ଡୁଗୁ, ଆଜି କ'ଣ ଖାଇବୁ? ରୁଟି ଖାଇବୁ? ରୁଟି ଆଉ କ'ଣ? ଓକେ, ଚାଲ। ଆଜି ପୁରା ଦିନ ସାରା ଏତେ ଟ୍ରାଭେଲିଂ ହେଇଗଲାଣି କାଲିଠୁ ଯେ ପୁରା ଏତେ ଟାୟାର୍ଡ଼ ଲାଗିଲାଣି, ପୁରା ଥକା। ଖାଇକି ଟିକେ କେଉଁଠି ଆମେ ରେଷ୍ଟ ନେବୁ। ଏଠି ଗୋଟେ ହୋଟେଲ ଫୋଟେଲ ଦେଖିବୁ, ରେଷ୍ଟ ନେବୁ। ଦେଖାଯାଉ କ'ଣ କୁଆଡ଼େ କେତେ ବାଟ ହେଉଛି। ଏବେ ଆସିକି ଟାଇମ୍ ହେଲାଣି 9ଟା, 9ଟା ହେଇନି, 8ଟା 45 ହେଇଛି। ତ ଚାଲ ଦେଖିବା ଭିତରେ କ'ଣ କେମିତି ମେନୁ ଅଛି, ଯିବା। କ'ଣ ଖାଇବୁ ଡୁଗୁ? ଚିକେନ, ଚିକେନ ଭାତ। ଆଜି ସଟରଡେ ବାବା, ଖାଆନ୍ତିନି।
ତମର ଏଠି ଆମେ ଖାଇବା ଅର୍ଡ଼ର କରିଥିଲୁ ରୁଟି, ନାନ୍ ଆଉ ମସରୁମ୍ ବି ଥିଲା।
କ'ଣ ହେଲା ଗୁଗୁ, କ'ଣ ହେଲା? ପାଣି ପିଇ।
ଆମର ଦିନବେଳା ଲଞ୍ଚଟା କିଛି ଭଲ ନଥିଲା, ଜଷ୍ଟ ଖାଲି ଭୋକ ଲାଗୁଥିଲା ବୋଲି ଖାଇଥିଲୁ। ତ ଆମର ରାତି ମେନୁଟା ଟିକେ ବହୁତ ଭଲସେ ଅର୍ଡ଼ର କରିଥିଲୁ। ତ ଏବେ ଆମେ ଖାଇକି ବାହାରିଲୁ।
ଖାଇବାଟା ଟେଷ୍ଟି ଥିଲା ଭାଇ ନା?
ଡିନର୍ କରିସାରିକି ସଡ଼ନଲି ପ୍ଲାନ୍ କଲୁ କି ନାଇଁ, ଆମେ ବ୍ରହ୍ମପୁର ପଳେଇବୁ। ତ ଆମେ ରାତିରେ ହିଁ ପୁରା ବ୍ରହ୍ମପୁର ପଳେଇ ଆସିଲୁ। ଏଇଟା ହେଉଛି ତପ୍ତପାଣି। ଏଠି ଆମେ ଟିକେ ମାଆଙ୍କୁ ମୁଣ୍ଡିଆ ମାରିକି ବ୍ରହ୍ମପୁର ଯିବୁ।
ପାଣି ଏବେ ପହଞ୍ଚିଲୁ।
ଟାଇମ୍ ହେଲାଣି ରାତି 12:30 ଆଉ ଆମେ ପହଞ୍ଚିଛୁ ତପ୍ତପାଣି। ଏବେ ବି ଆମକୁ ଆଉ ଯିବାର ଅଛି 50-55 କିଲୋମିଟର ବ୍ରହ୍ମପୁରକୁ।
ଆମେ ଏଇଠି ତପ୍ତପାଣିରୁ ବାହାରି ଯିବୁ ଏବେ। ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି।
ରାତିରେ ସେମିତିରେ ବି ଆମେ ତ ଘାଟିରେ ଆସୁଛୁ, ଆଉ କିଛି ସେମିତି ଭିଡ଼ିଓ କରିବା ପାଇଁ ବି କିଛି ସେମିତି ଭଲ ଜାଗା ନାହିଁ। ତ କ'ଣ ଆଉ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି? ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.